କଥା ଛଳରେ କହନ୍ତି, କାନ ଥିଲେ ସୁନା ନାହିଁ ଆଉ ସୁନା ଥିଲେ କାନ ନାହିଁ। ଏକଥା କହିବାର ଅର୍ଥ ଟଙ୍କା ପଇସାର ଅଭାବ ନାହିଁ, କିନ୍ତୁ ପିଲାଟି ପାଠ ପଢ଼ା ଛାଡ଼ି ମଜାମସ୍ତିରେ ମାତିଛି। କିନ୍ତୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଘରର ପିଲାଟି ପାଠ ପଢ଼ି ଭଲ ମଣିଷ ହେବାକୁ ଚାହିଁଲେ ବି ଅଧ ବାଟରେ ଅଟକାଇ ଦେଉଛି ଅଭାବ ଅନଟନ। ଏ ଯେମିତି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କେଏମ୍ ଭାଲିଆସାହି ଗାଁର ଚନ୍ଦ୍ରଶେଖର ଦଳାଇ। ବାପାଙ୍କ ଦେହାନ୍ତ ପରେ ମା କାନ୍ଧରେ ପରିବାର ଜଞ୍ଜାଳ। ତଥାପି ପୁଅ ଚନ୍ଦ୍ରଶେଖରଙ୍କୁ ବାପାଙ୍କ ଅନୁପସ୍ଥିତିକୁ କେବେ ଅନୁଭବ କରିବାକୁ ଦେଇନାହାନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ 543 ନମ୍ବର ରଖି A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି କି? ଏ ପିଲାଟି ଛେଳି ଚରାଇବା ସହ ପାଠ ମଧ୍ୟ ପଢ଼ୁଥିଲେ। ଅଧିକାଂଶ ସମୟରେ ମାଆଙ୍କୁ ମଧ୍ୟ ସହଯୋଗ ସାହାଯ୍ୟ କରୁଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସେ ଆଜି ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ପୁଅର ସଫଳତା କଥା ଜାଣିବା ପରେ ମା ଆଖିରୁ ଝରି ପଡ଼ୁଛି ଖୁସିର ଲୁହ। ମାଆଙ୍କ ସ୍ୱପ୍ନ ଅଛି ପୁଅ ଦିନେ ପାଠ ପଢ଼ି ବଡ଼ ମଣିଷ ହେବ ଆଉ ନାଁ ରଖିବ। ସେଥିପାଇଁ ତ ପର ପାଖରେ କୁଲି କାମ କରି ପୂରଣ କରୁଥିଲେ ପୁଅର ଅଳି ଅର୍ଦ୍ଦଳି।
ବଢ଼ି ଆସିଛି। ମୋ ବାପାଙ୍କର ଦେହାନ୍ତ ହୋଇଯାଇଛି। ମା କୁଲି ଏବଂ ପରିଶ୍ରମର ସହିତ ମୋତେ ପାଠ ପଢ଼ାଇଛନ୍ତି। ଗତକାଲି ଆମର ମେଟ୍ରିକ୍ ରେଜଲ୍ଟ ବାହାରିଥିଲା। ସେଥିରେ ମୁଁ 543 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏଣୁ ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ପାଠ ପଢ଼ିବାକୁ ବହୁତ ଇଚ୍ଛା କରେ। ପିଲାଦିନରୁ ମୋ ପାଠ ପ୍ରତି ବହୁତ ଆଗ୍ରହ ଅଛି। ସ୍କୁଲ ସାର୍ମାନେ ତ ବହୁତ ସାହାଯ୍ୟ କରୁଥିଲେ। ବିଶେଷ କରି ରାମଚନ୍ଦ୍ର ସାର୍, ସେ ବହୁତ ସାହାଯ୍ୟ କରିଥିଲେ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାହାଯ୍ୟ କରିଥିବାରୁ ମୁଁ ସେମାନଙ୍କୁ ଶ୍ରେୟ ଜଣାଉଛି।
ବାପା ତ କାଳ ହେଇଯାଇଛନ୍ତି। ମୁଁ କୁଲି କଷ୍ଟ କରିକି ମୋ ପିଲାକୁ ପାଠ ପଢ଼େଇ ମଣିଷ କରୁଛି। ଯାହା କୁଲି କଷ୍ଟ କରିକି 12 ଘଣ୍ଟା ପାଠ ପଢ଼ୁଥିଲା ଆଜ୍ଞା ଯାକର ଧର୍ମରୁ, ଆଉ ଏକ୍ସଟ୍ରା କ୍ଲାସ୍ ନେଇକି ମଣିଷ ହେଇଛି। ଆଉ
ଇଏ ତ ତାଙ୍କ ଜୀବନର ପ୍ରଥମ ସଫଳତା ବା ପରିଶ୍ରମର ଫଳ, କିନ୍ତୁ ଆଗକୁ ଅନେକ ବାଟ ଯିବାକୁ ବାକି ଅଛି। ସେ କେବଳ ପାଠରେ ନୁହେଁ, ସାଠରେ ମଧ୍ୟ ବେଶ ଧୁରନ୍ଧର। ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି ଚନ୍ଦ୍ରଶେଖର। ବାପ ଛେଉଣ୍ଡ ପିଲାଟି ଆଜି ସମାଜ ଆଗରେ ମାଆର ଛାତି କୁଣ୍ଢେମୋଟ କରିଦେଇଛି। ସାର୍ଥକ ହୋଇଛି ମାଆର ପରିଶ୍ରମ। ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ସ୍କୁଲର ଶିକ୍ଷକମାନେ ବେଶ ତାଙ୍କୁ ପ୍ରଶଂସା କରିଛନ୍ତି।
ଚନ୍ଦ୍ରଶେଖର ଦଳାଇ ସେ କେଏମ୍ ଭାଲିଆସାହିର ଛାତ୍ର। ସେ ଜଣେ ଓବିଡ଼ିଏଣ୍ଟ ଛାତ୍ର, ଭଲ ପାଠ ପଢ଼େ ସେ। ଆଉ ତାଙ୍କର ବାପା ତ ନାହାନ୍ତି, ତାଙ୍କର ଘରର ଆର୍ଥିକ ସ୍ୱଚ୍ଛଳ ମଧ୍ୟ ଏତେ ଉନ୍ନତ ନାହିଁ। ସେ ଘରେ ଅଧିକାଂଶ ସମୟରେ କାମରେ ମଧ୍ୟ ତାକୁ ସହଯୋଗ କରିବାକୁ ପଡ଼େ। ଏମିତି ଛେଳି ଜଗିବାକୁ ଯାଏ, ପରିବାପତ୍ର ଲଗାଏ, ପାଣିପତ୍ର ଦିଏ, ଏସବୁ କାର୍ଯ୍ୟ କରେ। ତା ସହିତ ତାର ଗୋଟେ ଲକ୍ଷ୍ୟ ଅଛି ଯେ କି ମୁଁ କେମିତି ପାଠ ପଢ଼ିବି, ଭଲ ମଣିଷ ହେବି। ତେଣୁ ସେଇ ଲକ୍ଷ୍ୟ ତାର ଆଜି ପୂରଣ ହୋଇଛି।
ପିଲାଟା ଆଜ୍ଞା ପଢ଼ିଲା, କେତେ ଖୁସି ଆଜ୍ଞା, କେତେ ଆନନ୍ଦ। ପିଲାଟି ଏତେ ମାର୍କ ରଖି ଭବିଷ୍ୟତ କେବେ ଜାଣିନି। ମୁଁ କେବେ ପାଠ ପଢ଼ିବାର ତାର ଯାହା ଘରେ ଟିକେ ପଢ଼େ, ଟ୍ୟୁସନ୍ ନାହିଁ, କିଛି ନାହିଁ, ଟ୍ୟୁସନ୍ ସେ କେବେ ଜାଣିନି ଆଜ୍ଞା। ତଥାପି ଏତେ ଉଜ୍ଜଳ ହେଲା, ଧନ୍ୟବାଦ ଦେଲି ତାକୁ। ଆଉ
ଶିକ୍ଷାର ବିକାଶ ଦିଗରେ ଅନେକ କାର୍ଯ୍ୟ ଗ୍ରହଣ କରିଛନ୍ତି ନୂଆ ସରକାର। ଯଦି ଚନ୍ଦ୍ରଶେଖରଙ୍କୁ ସରକାରଙ୍କ ତରଫରୁ ଅଧିକ ପ୍ରୋତ୍ସାହନ ମିଳେ, ସେ ନିଶ୍ଚିତ ଭାବେ ଆଗକୁ ଜଣେ ଭଲ ଶିକ୍ଷକ ହୋଇପାରିବେ। କାହିଁକି ନା ପାଠ ପଢ଼ି ଜଣେ ଭଲ ଶିକ୍ଷକ ହେବାକୁ ଲକ୍ଷ୍ୟ ରଖିଛନ୍ତି ଚନ୍ଦ୍ରଶେଖର। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।